ନୂଆବର୍ଷର ନୂଆ ସକାଳରେ ନୂତନ ସୂର୍ଯ୍ୟୋଦୟ ତ ହେଇଛି, ଆଉ ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏ ଆଶା ସମସ୍ତେ କରିଛନ୍ତି। ବିଭିନ୍ନ ଦେବାଳୟରେ ଯଦିଓ ଲୋକଙ୍କର ବିଶେଷ ଭିଡ଼ ନାହିଁ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ମନ୍ଦିର ଆଗରେ ଲୋକଙ୍କର କିଛିଟା ଭିଡ଼ ପରିଲକ୍ଷିତ ହେଉଛି। ଏବଂ ସକାଳୁ ସକାଳୁ ଗୋଟିଏ ପଟେ ନୂଆବର୍ଷ, ଶୀତୁଆ ସକାଳ ଏବଂ ତାରି ଭିତରେ ହସ ଖୁସି ଭିତରେ ବା ଶାରୀରିକ ବ୍ୟାୟାମ କରି ନୂଆବର୍ଷର ନୂଆ ସକାଳକୁ ଅଧିକ ମନେ ରଖିବା ଭଳି କରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ସମ୍ବଲପୁରରେ ମଧ୍ୟ ସମଲେଶ୍ୱରୀ ମନ୍ଦିର ଆଗରେ ଦୀପଦାନ କରି ଭକ୍ତ ମାଙ୍କୁ ବର୍ଷଟି ଭଲରେ କଟିବ ବୋଲି ଆବେଦନ କରୁଛି, ଆକୁଳ ନିବେଦନ କରୁଛି। କେମିତି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ସେଭଳି ବିଷ୍ଣୁ, ମା ସମଲେଶ୍ୱରୀଙ୍କୁ ଦର୍ଶନ ତ ସିଧାସଳଖ କରିପାରୁନି ଭକ୍ତ, କିନ୍ତୁ ମନ୍ଦିର ଯେଉଁ ବାହାରେ ରହି ଅର୍ଘ୍ୟ ଦାନ କରି, ଦୀପ ଦାନ କରି ମାଙ୍କୁ ସ୍ମରଣା କରୁଛି ବର୍ଷଟି ଭଲରେ କଟୁ ବୋଲି। 2020କୁ ଆମେ ଦେଖିଛେ ବହୁତ ଅଭାବନୀୟ ଅବସ୍ଥାରେ ଯାଇଛି, କିନ୍ତୁ 21ରେ ତାର ପୁନରାବୃତ୍ତି ନ ହେଉ, ଏ କଥା କେମିତି ଚାହୁଁଛି ଭକ୍ତ?
ନିହାତି ପକ୍ଷ ସଂଗ୍ରାମ, ଯେହେତୁ ମା ସମଲେଶ୍ୱରୀଙ୍କ ପାଖକୁ ଭକ୍ତ ଆସୁଛନ୍ତି, ଯେହେତୁ କୋଭିଡ କଟକଣା ପାଇଁ ବନ୍ଦ ରହିଛି ମନ୍ଦିର, ଆଉ ତାର ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ବାହାରେ ଦୀପଦାନ କରୁଛନ୍ତି। ଯେହେତୁ ମାଆଙ୍କୁ ଦର୍ଶନ କରିବା ପାଖାପାଖି 9 ମାସ ଉର୍ଦ୍ଧ୍ୱ ସମୟ ହେଲାଣି ମାଆଙ୍କୁ ଦର୍ଶନ କରିପାରିନାହାନ୍ତି, ତେଣୁକରି ସେମାନଙ୍କର ମଧ୍ୟ ଆଶା ଅଛି ଯେ ମାଆଙ୍କଠାରେ ଦୀପଦାନ କଲେ କିମ୍ବା ମାଆଙ୍କଠାରେ ଆଜି ଦର୍ଶନ କଲେ ନୂଆ ବର୍ଷ ସୁରୁଖୁରୁରେ ଚଳିଥାଏ। କିନ୍ତୁ ଯେହେତୁ କହିବା 2020 ସମସ୍ତଙ୍କ ପାଇଁ ଏକ କଷ୍ଟର ବର୍ଷ ଥିଲା, ଯେହେତୁ କୋଭିଡର ଯେଉଁ ଆସିଥିଲା, କୋଭିଡକୁ ନେଇକି ଲୋକେ ଯନ୍ତ୍ରଣାଦାୟକ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ନୂଆ ବର୍ଷ ଅଛି, ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହେଇଛି, ଲୋକଙ୍କ ମନରେ ନୂଆ ଉଦ୍ଦୀପନା ସଞ୍ଚାର ହେଇଛି ଯେ ଏ ବର୍ଷ 2021 ସୁରୁଖୁରୁରେ ଯିବ, ଯେଉଁ କଷ୍ଟ 2020ରେ ପାଇଥିଲେ ସେ ପାଇବେ ନାହିଁ। ଆମ ସହିତ ପୂଜକ ଅଛନ୍ତି, ପ୍ରଥମେ ପୂଜକଙ୍କ ସହିତ ଆଲୋଚନା କରିବା। ଭାଇ, ଲୋକ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିକି ଯାଇପାରୁନାହାନ୍ତି, ଆପଣମାନେ ମଧ୍ୟ ଲାଚାର, ତାକୁ ନେଇକି କ'ଣ କେମିତି ଲାଗୁଛି, ଯେହେତୁ ନୂଆ ବର୍ଷ ଗହଳି ଲାଗି ରହିଥାଏ?
ପ୍ରଥମେ ତ ନୂଆ ବର୍ଷ ଅଭିନନ୍ଦନ, ଜୟ ମା ସମଲେଇ। ନୂଆ ବର୍ଷ ଯେନ୍ ଅଛି, ଆମେ ଆଜ ପ୍ରତିବର୍ଷ ଯେମିତି ମନ୍ଦିର ଭିଡ଼ ରହେ, ଏ ବର୍ଷ ଟିକେ ପ୍ରାୟ ଫାଙ୍କା ରହୁଛି କୋଭିଡ଼ ପାଇଁ। ତଥାପି ଲୋକଙ୍କ ଯେଉଁ ଆଶା ଉଜ୍ଜଳ ଅଛି ମାଆଙ୍କ ପାଇଁ, ନବ ବର୍ଷଟା କେମିତି ସୁରୁଖୁରୁରେ ଭଲସେ ଯାଉ ଆଉ ଭଲସେ ରହୁ ଆଉ ସମସ୍ତେ ଯେମିତି ଭଲ ଖୁସିରେ ରହିବେ, ସେ ଆଶୀର୍ବାଦ ପାଇଁ ମାଆଙ୍କ ପାଖକୁ ସେମାନେ ଆସୁଛନ୍ତି।
ନିହାତି ପକ୍ଷେ ଲୋକମାନେ ଆସନ୍ତି, ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ମାଆଙ୍କ ଠାରେ ଯେହେତୁ ନୂଆ ବର୍ଷ, ନବ ବର୍ଷ ଥାଏ, ସୁରୁଖୁରୁରେ କେମିତି ବର୍ଷ ତମାମ ଚାଲିବ ସେ ଆଶାରେ ଲୋକମାନେ ଆସନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ପାଇଁ ବନ୍ଦ ରହିଛି, ମନ୍ଦିର ବନ୍ଦ ରହିଛି, ତେଣୁକରି ଯେଉଁ ଭକ୍ତମାନେ ଆସୁଛନ୍ତି କେବଳ ବାହାରେ ଦୀପଦାନ କରୁଛନ୍ତି। ବାହାରେ ଦୀପଦାନ କରିକି ସେମାନେ ଭିତରକୁ ଚାଲି ଯାଉଛନ୍ତି, ଭିତରକୁ ଯାଇ ନ ପାଇ ବାହାରେ ଚାଲି ଯାଉଛନ୍ତି। ଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯେଉଁ ଭକ୍ତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ମୁଁ ବରେପାଲିରୁ ଆସିଛି ସାର୍।
ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ନୂଆ ବର୍ଷ ବି ଆପଣମାନେ ମାଆଙ୍କୁ ଦର୍ଶନ ପାଇଲେନି, କେତେ କଷ୍ଟଦାୟକ ହେଉଛି?
କଷ୍ଟଦାୟୀ କିଛି ନାହିଁ, ସେମିତି ନର୍ମାଲ ଅଛି ଜିନିଷଟା ଏବେ ବର୍ତ୍ତମାନ।